ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀଙ୍କ ଶୀତଳ ଯାତ୍ରା ଏକ ଭିନ୍ନ ପରମ୍ପରା। ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାରରେ ଏହା ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ବରଗଡ଼ ସମଲେଶ୍ଵରୀ ମନ୍ଦିରରେ ଦେବୀଙ୍କ ଶୀତଳ ଯାତ୍ରା ବାହାରିଥିଲା। ମା ସମଲେଶ୍ଵରୀଙ୍କ ସ୍ୱରୂପ ନିମ୍ବ ଡାଳକୁ ସମଲେଶ୍ଵରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା ପାଇଁ ବାହାର କରାଯାଇଥିଲା। ସେହି ନିମ୍ବ ଡାଳକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଘର ସମ୍ମୁଖରେ ଅପେକ୍ଷା କରିଥିଲେ। ଘଣ୍ଟ ବାଦ୍ୟରେ ପରିକ୍ରମା ଚାଲିଥିବା ବେଳେ ଭକ୍ତମାନେ ଘର ଆଗରେ ପୂର୍ଣ୍ଣକଳସ ସ୍ଥାପନ କରିବା ସହିତ ସେହି ନିମ୍ବ ଡାଳକୁ ଦର୍ଶନ କରିଥିଲେ। ଏହା ସହିତ ନିମ୍ବ ଡାଳକୁ ଛୁଇଁ ଦେବୀଙ୍କ ଆଶିଷ ଲୋଡ଼ିଥିଲେ। ଏହି ରୂପରେ ଦେବୀଙ୍କ ଦର୍ଶନ ଦ୍ୱାରା ମିଳିମିଳା ଆଦି ରୋଗ ତଥା ଚୈତ୍ରର ଗରମରୁ ମୁକ୍ତି ମିଳେ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଫଳରେ ମା ସମଲେଶ୍ୱରୀଙ୍କୁ ଏହି ରୂପରେ ଦର୍ଶନ କରିବା ପାଇଁ ଚୈତ୍ର ମାସ ପ୍ରତି ମଙ୍ଗଳବାର ଦେବୀଙ୍କ ଶ୍ରଦ୍ଧାଳୁମାନେ ଶୀତଳ ଯାତ୍ରାକୁ ଚାହିଁ ବସିଥାନ୍ତି। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।